ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to ଏଜୁଜ୍ଞାନ। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଜି ଆମେ ଷ୍ଟାର୍ଟ କରିବା ମେଟ୍ରିକ୍ସର ସିରିଜ୍। ପ୍ରୋବାବିଲିଟି, APGP ଆଉ ମେନ୍ସୁରେସନ୍ର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯାଇକି ASO ପାଇଁ ପ୍ରାକ୍ଟିସ୍ କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ASOରେ ବହୁତ ହେଲ୍ପଫୁଲ୍ ହେବ। ଆଉ ସେଇ ସିରିଜ୍ରେ ଖାଲି ASO related ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଇଛି, ଯେମିତି କ୍ୱେଶ୍ଚନ୍ ଆସିଥିଲା ବା ଆସିବାର ଚାନ୍ସ ଅଛି। କ୍ଲିଅର୍? ତ ସେ କ୍ୱେଶ୍ଚନ୍ ଯଦି ଆପଣମାନେ କରିକି ବା ନ ଜାଣିଥିଲେ ଶିଖିକି ଯାଉଛନ୍ତି, ତାହେଲେ ସେଇଟା ଆପଣମାନଙ୍କୁ ASOରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମେଟ୍ରିକ୍ସର ସିରିଜଟା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ? ମେଟ୍ରିକ୍ସଟା ଦେଇଛି। ଦେଖ, ମେଟ୍ରିକ୍ସର ଏତେ ଡିଫିକଲ୍ଟ କିଛି ଆସେନି। କ୍ଲିଅର୍? ମେଟ୍ରିକ୍ସର ତ ଡିଫିକଲ୍ଟ କିଛି ଆସେନି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଦୁଇଟା ମେଟ୍ରିକ୍ସ ଦେଇଛି। କ୍ଲିଅର୍? ଦୁଇଟା ମେଟ୍ରିକ୍ସ ଦେଇଛି। ଏ ମେଟ୍ରିକ୍ସ କ'ଣ ଏ ମେଟ୍ରିକ୍ସ ଇକ୍ୱାଲ୍ ହେଉଛି। ତା ମାନେ କ'ଣ? ଏହାର ଯେଉଁ ଏଇ ପାର୍ଟ ଏହାର ଏଇ ପାର୍ଟ ସହ ସମାନ ହେବ, ଏହାର ଏଇ ପାର୍ଟ ଯେଉଁ ଅଛି ଏହାର ଏଇ ପାର୍ଟ ସହ ସମାନ ହେବ, ଏହାର ଏଇ ପାର୍ଟ ଯେଉଁ ଅଛି ଏହାର ଏଇ ପାର୍ଟ ସହ ସମାନ ହେବ, ଆଉ ଜେଡ଼୍ ମାଇନସ୍ 3 ଯେଉଁ ଅଛି କ'ଣ 2 ସହ ସମାନ ହେବ। ସେ କ'ଣ କହିଛି? ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ପୁଟ୍ କର କହିଛି, ଭ୍ୟାଲୁ ଫାଇଣ୍ଡ କର। ତ ସିମ୍ପଲି ଯେଉଁଟା ଯାହା ସହ ଇକ୍ୱାଲ୍ ହେଉଛି ଆମେ ଫାଷ୍ଟ ଲେଖିଦେବା। ଦେଖ, ଏକ୍ସ ଇକ୍ୱାଲ୍ ଟୁ 3 ହେଇଯାଉଛି, y plus 3 equal to ହେଉଛି କ'ଣ? 3। Then z minus 3 equal to ହେଇଯିବ 2। ଏଇଟା ଟିକେ ଭୁଲ ଅଛି, ହେଲା, ଏଇଟା 3 ହେବ। ଓକେ, ଇକ୍ୱାଲ୍ କହିଛି ନା, ଏଇଟା 3 ନହେଲେ ହେବ କି? ଏଇଟା 3 ହେବାର ଅଛି। ଓକେ, ଏତିକି ହେଲା। ତ ଏକ୍ସର ତ ଭ୍ୟାଲୁ ଆମେ ଅଲରେଡ଼ି ଫାଇଣ୍ଡ ହେଇଗଲା। Clear? Then y equal to 3 ଦେଇଛି, sorry, y plus 3 equal to କ'ଣ? 3 ବାହାର କରୁଛୁ। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 3 ମାଇନସ୍ 3 ଇକ୍ୱାଲ୍ ଟୁ କ'ଣ ହେଲା? 0। ଦେନ୍ ଜେଡ଼୍ ଇକ୍ୱାଲ୍ ଟୁ କ'ଣ ହେବ? 2 ଅଛି, ମାଇନସ୍ର ଏପଟକୁ ପଡ଼ିଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ତ କେତେ ହେଇଗଲା? 5। ତ ଏକ୍ସର ଭ୍ୟାଲୁ ତ କ'ଣ ହେଲା? ଏକ୍ସର ଭ୍ୟାଲୁ ହେଲା କେତେ? 3। ୱାଇର ଭ୍ୟାଲୁ ହେଲା କେତେ? 0। ଆଉ ଜେଡ଼୍ର ଭ୍ୟାଲୁ ହେଲା 5। ସିମ୍ପଲ୍, ବଢ଼ିଆ ସହଜ ଥିଲା। ମେଟ୍ରିକ୍ସର ବେଶୀ କମ୍ପ୍ଲିକେଟେଡ଼ ଆସିବନି ତୁମମାନଙ୍କୁ, ହେଲା, ଇଜି ଇଜିର ଆସିବ। କ୍ଲିଅର୍? ତ ଦେଖ, ଏଇଟା ଦେଖ, ଏକ୍ସକୁ କ'ଣ କଲା? 3 ସହ ଇକ୍ୱେଟ୍ କଲା, ୱାଇ ପ୍ଲସ୍ 3କୁ 3 ସହ ଇକ୍ୱେଟ୍ କଲା, ଦେନ୍ 3ଟା 3 ସହ ସମାନ ଅଛି, ଜେଡ଼୍ ମାଇନସ୍ 3କୁ 2 ସହ କମ୍ପେୟାର କଲା। ତାପରେ କ'ଣ ହେଲା? ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ଫାଇଣ୍ଡ ହେଇଗଲା। କ୍ଲିଅର୍? ନେକ୍ସଟ ନମ୍ବରକୁ ଯିବା। ଯଦି ପିଲାମାନେ ମୋ କଥା ତୁମକୁ ସ୍ପିଡ଼ ଲାଗୁଛି, ସ୍ଲୋ କରିକି ଦେଖ, ଆଉ ସ୍ଲୋ ଲାଗୁଥିଲେ ସ୍ପିଡ଼ କରିକି ଦେଖ। ଆଉ ଯଦି ଶିଖିବାର ଅଛି ତ ଟିକେ ନର୍ମାଲରେ ଦେଖ, ଭଲ କଥା। ଆଉ ଯଦି ସମସ୍ତେ ଜାଣିଛ, ଯାହା ଖାଲି ପ୍ରାକ୍ଟିସ୍ ପାଇଁ କରୁଛ, ତ 1.5 କରିକି ଦେଖିଲେ ବି କିଛି ଖରାପ ନାହିଁ। କ୍ଲିଅର୍? ତ ଦେଖ, ନେକ୍ସଟ ସଲ୍ଭ କରିବା। ସେଇ ସେମ୍ କ୍ୱେଶ୍ଚନ୍ ଅଛି। ଦେଖ, ଏଥିରେ କ'ଣ ଏ ପାର୍ଟଟା ଏହା ସହ ଇକ୍ୱେଟ୍ କରିବା, ଏଇ ପାର୍ଟଟା କାହା ସହ? 3 ସହ ଇକ୍ୱେଟ୍ କରିବା। 3ଟା ତ 3 ସହ ସମାନ ଅଛି, 2ଟା ସି ମାଇନସ୍ 1 ସହ କମ୍ପେୟାର କରିବା। ଏଥିରେ କ'ଣ ମାଗିଛି କ୍ୱେଶ୍ଚନଟା? ଏ ବି ସିର ଭ୍ୟାଲୁ ଫାଇଣ୍ଡ କର କହିছে। Okay, clear? ତ ଆମେ ଇକ୍ୱେଟ୍ କରିଦେବା। ଦେଖ, ଫାର୍ଷ୍ଟ କ'ଣ ଅଛି? B minus 4 equal to minus 4 ଅଛି, a plus 5 equal to କେତେ ଅଛି? 3 ଅଛି। Then 3 equal to 3, then 2, sorry, c minus 1 equal to ଅଛି କେତେ? 2। ତ ଏ ଜାଗାରେ କ'ଣ ହେଉଛି ଦେଖ, ମାଇନସ୍ 4 ମାଇନସ୍ 4 ଅଛି, କ୍ୟାନସଲ୍ ଆଉଟ୍ ହେଇଯିବ। ତ ବି ଇକ୍ୱାଲ୍ ଯଦି ମାଇନସ୍ 4 ଏପଟକୁ ଆଣି ଆସିଲା, ମାଇନସ୍ 4 ଯେତେବେଳେ ଏପଟକୁ ଆଣି ଆସିଲା କ'ଣ? ପ୍ଲସ୍ 4। ତ ପ୍ଲସ୍ ମାଇନସ୍ କ'ଣ? 0 ହେଇଯିବ। ଦେନ୍ ଏ ରହିଲା 3 ଅଛି, ଏଠି ପ୍ଲସ୍ 5 ଅଛି, ଏପଟକୁ ଆଣି ଆସିଲେ କ'ଣ ହେଇଯିବ? ମାଇନସ୍ 5। ତ 3 ମାଇନସ୍ 5 ଇକ୍ୱାଲ୍ କେତେ ହେବ? ମାଇନସ୍ 2 ହେଇଯିବ। ଦେନ୍ ସି କେତେ ହେବ? ଏପଟେ ମାଇନସ୍ 1 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2 ପ୍ଲସ୍ 1 ଇକ୍ୱାଲ୍ ହେଉଛି 3। ତ ଏ ବି ସିର ଭ୍ୟାଲୁ କେତେ ବାହାରିଲା? ଏର ବାହାରିଲା କେତେ? ମାଇନସ୍ 2। ବିର କେତେ ବାହାରିଲା? 0। ସିର କେତେ ବାହାରିଲା? 3। କ୍ଲିଅର୍? ଏଇଟା ହେଲା ଆନ୍ସର୍ଟା। ସିମ୍ପଲ୍। ଦୁଇଟା ଯଦି ଇକ୍ୱାଲ୍ ଦେଇଛି ତ ମାନେ କ'ଣ କରିବା? ଦୁଇଟାକୁ ସମାନ ସମାନ ପୋଜିସନରେ ଯେଉଁ ଯୋଡ଼ା ଅଛନ୍ତି ସେ ସେଇଟା ସମାନ କରିଦେବ।
କ୍ଲିଅର? ସମାନ ସମାନ ପୋଜିସନରେ ଯେଉଁଟା ମାନେ ଅଛନ୍ତି, ସେମାନଙ୍କୁ ସମାନ କରିଦେବ ବୋଲେ ତୁମର ଇଜିଲି ସଲ୍ଭ ହେଇଯିବ। Clear? Next, if A equals 8, ଏଇଟା ମ୍ୟାଟ୍ରିକ୍ସ ହେଲା, ଏଇଟା କମା ନାହିଁ କିଛି ନା, ମ୍ୟାଟ୍ରିକ୍ସ ଏଇଟା ଦେଇଛି ହେଲା। ଏଇଟା କ'ଣ ରୋ is two କଲମ୍ ହୁଏ। କେତେଟା ରୋ ଅଛି? 1:2 ମ୍ୟାଟ୍ରିକ୍ସ ଅଛି ଏଇଟା ହେଲା। 8 -3, 4 -5 ଅଛି। ତ ସେ କ'ଣ ଅଛି? ଫାଇଣ୍ଡ ଏ ପ୍ଲସ୍ ବି କହିଛି। ଏଇଟା କ'ଣ ସିମ୍ପଲ୍ ମ୍ୟାଟ୍ରିକ୍ସରେ ଏଡ଼ିସନ୍ ସିମ୍ପଲ୍ ହୁଏ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ମଲ୍ଟିପ୍ଲିକେସନ୍ ପଢ଼ିବା। ଏଥିରେ ଏଡ଼ିସନ୍ ଦେଖ, ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ବହୁତ ଇଜି, ଡିଭିଜନ୍ ବି ବହୁତ ଇଜି। ଓକେ, ଆଉ ମ୍ୟାଟ୍ରିକ୍ସ ଭିତରେ ମଲ୍ଟିପ୍ଲିକେସନ୍ ଟିକେ କମ୍ପ୍ଲିକେଟେଡ଼। ଓକେ, ତ ଦେଖ, ଡିଭିଜନର କ୍ୱେଶ୍ଚନ୍ ଆସିବନି, ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍ ମେନଲି ଆସିବ। କ୍ଲିୟର? ଦେଖ, ଏ ଦେଇଦେଇଛି ଆମକୁ କେତେ? 8 -3 ଦେଇଦେଇଛି। ଓକେ, ଆଉ ବି ଦେଇଛି କେତେ? 4 -5 ଦେଇଛି। ତ ଏ ପ୍ଲସ୍ ବିଟା କ'ଣ ହେବ କି? ଏ ଜାଗାରେ ଏ ମ୍ୟାଟ୍ରିକ୍ସ ଲେଖିବା, ପ୍ଲସ୍ ବି ଜାଗାରେ ବି ମ୍ୟାଟ୍ରିକ୍ସ ଲେଖିଦେବା। ତ କ'ଣ ହେଇଯିବ? ଏଇଟାକୁ ଏଇଟା ଆଡ଼୍ ହେବ, ଦେନ୍ ଏଇଟାକୁ ଏଇଟା ଏଡ଼୍ ହେଇଯିବ, ସିମ୍ପଲି ଏଇଟାକୁ ଏଇଟା ସିମ୍ପଲି ଏଡ଼୍ ହେଇଯିବ। ତ ଏଡ଼୍ କରିଦେବା, କେତେ ହେବ ଦେଖ, 8 plus 4 -3 -5, sign change ହେବନି ନା, ପ୍ଲସ୍ ଅଛି। 8 4 12, ମାଇନସ୍ ମାଇନସ୍ କେତେ ହେଇଯିବ? -8 ହେଇଯିବ ଆନ୍ସର୍। କ୍ଲିଅର୍? ଏ ପ୍ଲସ୍ ବି କହିଥିଲେ କେମିତି ହେବ? ଏମିତି ହେବ। ଓକେ, ଏ ପ୍ଲସ୍ ବି କହିଥିଲେ ଏମିତି ହେବ। ସହଜ ଅଛି ହେଲା, କିଛି ନାହିଁ। ଏଡ଼ିସନ୍ କହିଥିଲେ କ'ଣ? ତାର ଫାର୍ଷ୍ଟ ପାର୍ଟ ବିର ଫାର୍ଷ୍ଟ ପାର୍ଟ ସହ ଆଡ଼୍ ହେବ, ଏହାର ସେକେଣ୍ଡ ପାର୍ଟଟା ଏହାର ସେକେଣ୍ଡ ପାର୍ଟ ସହ ଏଡ଼୍ ହେଇଯିବ। କ୍ଲିଅର୍? ନେକ୍ସଟ ସେଇ କ୍ୱେଶ୍ଚନ୍ ଦେଇଛି, ବାକି କ'ଣ ମାଗିଛି ଆମକୁ? ବି ମାଇନସ୍ ଏ ମାଗି ଦେଇଛି, ସବଷ୍ଟ୍ରାକ୍ସନ୍ ମାଗିଛି। ତ କ'ଣ ହେବ? ବି ମାଇନସ୍ ଏ। ତ ବିର କ'ଣ ଦେଇଛି କି? 4 -5 -8 -3। କ୍ଲିଅର୍? ତ ମାଇନସ୍ ମାନେ କ'ଣ? ଏ ଫାର୍ଷ୍ଟଟା ଫାର୍ଷ୍ଟ ସହ ମାଇନସ୍ ହେବ, ଆଉ ସେକେଣ୍ଡଟା ସେକେଣ୍ଡ ସହ ମାଇନସ୍ ହେବ। କ୍ଲିଅର୍? ତ 4 -8, then -5, minus ହେଇଯିବ। ତ ମାଇନସ୍ ମାଇନସ୍ ଚେଞ୍ଜ ହେଇକି ପ୍ଲସ୍ ହେଇକି କ'ଣ ହେଇଯିବ? +3 ହେଇଯିବ ଏ ଜାଗାରେ ହେଲା। ଏଇଟା ଫାଇନାଲ୍ କେତେ ହେଇଯିବ? -4, ଏଇଟା କେତେ? -2। କ୍ଲିଅର୍? -4 -2 ହେଇଯିବ ଆନ୍ସର୍। ଓକେ, ତ ନେକ୍ସଟ ଦେଖ, ତୁମେ ଯେତେବେଳେ ସାଇନ୍ ବାଲା ଚେଞ୍ଜ କରୁଛ, ଓକେ, ଯେତେବେଳେ ତୁମେମାନେ ସାଇନ୍ ଚେଞ୍ଜ କରୁଛ, ମାଇନସ୍ ଟର୍ମ ଅଛି, ତୁମେ ଦେଖି ଭଲସେ ରେକ୍ଟିଫାଏ କରିବ। କ'ଣ ପାଇଁ ନା ବେଳେବେଳେ କ'ଣ କରନ୍ତି ପିଲାମାନେ, ହଡ଼ବଡ଼ିରେ ଟାଇମ୍ କମ୍ ଥାଏ, ତ କ'ଣ ହୁଏ, ମାଇନସ୍ ସାଇନ୍କୁ ଏଠି ଭୁଲିକି କ'ଣ ମାଇନସ୍ ପକେଇ ହିଁ ସଲ୍ଭ କରିଦିଅନ୍ତି। ଆଉ ସେମିତି ଅପସନ୍ ବି ଦେଇଥିବେ ସେମାନେ। କ୍ଲିଅର୍? ଏଇ ଜାଗାରେ ତୁମେ ଯଦି ପ୍ଲସ୍ ସାଙ୍ଗରେ ମାଇନସ୍ କରିବ, କେତେ ବାହାରିବ? ଏଇଟା -8 ବାହାରିବ କି ନାହିଁ? ଅପସନ୍ରେ ବି -8 ବାଲା ଥିବ ଗୋଟେ। କ୍ଲିଅର୍? ସେଥିପାଇଁ ଭଲସେ ଦେଖୁଥିବ। ଓକେ, ଦେଖ, ତୁମକୁ ବେସିକ୍ ଫର୍ମୁଲାଟା ଲେଖିଦେଉଛି। ଦେଖ, A11, A12, A13, then A, sorry, ଫର୍ମୁଲାଟା ଜାଣିଥିବ ହେଲା, ଜାଣିଥିବ, ଯେଉଁମାନେ ଜାଣିନଥିବେ ଦେଖ, 2 2 A23, A31, A32, then A33। ଏଇଟା କ'ଣ ଫାର୍ଷ୍ଟ ମ୍ୟାଟ୍ରିକ୍ସ ହେଲା। ଓକେ, ପ୍ଲସ୍ କରିବା ଆମେ କ'ଣ ସେକେଣ୍ଡ ମ୍ୟାଟ୍ରିକ୍ସ କ'ଣ ହେଇଯିବ? ବି ନେଇଯିବା, B11, B12, B13, then B21, B22, B23, then B31, B32, B33। Clear? Okay, ତ ଏଥର ଏଡ଼ିସନ୍ କେମିତି ହେବ ଦେଖ, A11 plus B11, then A12 plus B12, then ଏଥର ମୋ ମୁଣ୍ଡ ଥିବା ବୋଧେ, ଟିକେ ସାଇଡ଼କୁ ଲେଖିବା। ଏହାର ଏଡ଼ିସନ୍ କଲେ କ'ଣ ହେବ ଦେଖ, A11 plus B11, A12 plus B12, A13 plus B13, then A21 plus B 2 1, A 2 2 plus B 2 2, A 2 3 plus B 2 3, then A 3 1 plus B 3 1, A 3 2 plus B 3 2, then A 3 3 plus B 3 3। ଏଇଟା ହେଇଯିବ ଫାଇନାଲ୍ ଟର୍ମଟା। ହେଲା, କେମିତି ହେଉଛି ଦେଖିଲ ମ୍ୟାଟ୍ରିକ୍ସଟା? ତ ସେମିତି ଏଇଟା କ'ଣ ଗୋଟେ ଗୋଟେ ଅଛି, ତ ଏହାର ଏହା ସହ ହେବ, ଏହାର ଏହା ସହ ହେଇଯିବ। କ୍ଲିଅର୍ ହେଲା? ବୁଝା ପଡ଼ିଲା? ଏଇ ଫର୍ମୁଲାଟା ମନେ ରଖିଦେବ। ଫର୍ମୁଲା ମାନେ କ'ଣ? ବେସିକ୍ଟା ଏଇଟା କିଛି କମ୍ପ୍ଲିଟ୍ ନାହିଁ। ହେଲା, ନେକ୍ସଟ ନମ୍ବରକୁ ଯିବା। ଦେଖ, ଏଇଟା ମ୍ୟାଟ୍ରିକ୍ସଟା ହେଲା। ଦେଖ, if A equal to ଏତିକି, B equal to 41 41 4 and C equal to C minus 2 ଦେଇଛି, ଦେନ୍ ଏ ମାଇନସ୍ ସି କେତେ ଦେଇଛି? ବିର କିଛି କାମ ନାହିଁ, ଖାଲି ଦେଇଦେଇଛି। ଦେଖ, ଏଇଟା ମ୍ୟାଟ୍ରିକ୍ସ କେମିତି ଅଛି ଦେଖ। ଏ ଇକ୍ୱାଲ୍ ଟୁ ଦେଇଛି କେତେ? 2 5 matrix। B equal to ଦେଇଛି କ'ଣ? 41 4 matrix। C equal to ଦେଇଛି କ'ଣ? 6 2 matrix। Clear? ତ କ'ଣ ମାଗିଛି ଆମକୁ? ଏ ମାଇନସ୍ ସି। ତ ସିମ୍ପଲି ଏହାର ଫାର୍ଷ୍ଟଟାକୁ ଏହାର ଫାର୍ଷ୍ଟ ସହ ମାଇନସ୍ କରିଦେବା, ଏହାର ସେକେଣ୍ଡଟାକୁ ସେକେଣ୍ଡଟାକୁ ମାଇନସ୍ କରିଦେବା। ତ 2 minus 6, 5 minus 2, okay। ତ ଏଇଟା କେତେ ହେଇଯିବ? -4 by 3, -4 by 3, okay। ଦେଖ ପିଲାମାନେ, ଏଇଟା ସଲ୍ଭ କଲାବେଳେ ରେକର୍ଡ଼େଡ଼ ଭିଡ଼ିଓ ହେଉଛି ଏଇଟା, ତ ମୋର ମିଷ୍ଟେକ୍ ବି ମୁଁ ଧରିପାରିବିନି, ତ ସେଥିପାଇଁ ୱରିଡ୍ ହେବାର କିଛି ନାହିଁ। ତୁମେମାନେ ଯେଉଁଠାରେ ମୋର ମିଷ୍ଟେକ୍ ଦେଖିବ, ମୋତେ କମେଣ୍ଟ ସେକ୍ସନରେ ବତେଇଦେବ। ମୁଁ ନେକ୍ସଟ ଭିଡ଼ିଓରେ ସେଟାକୁ ଠିକ୍ କରିକି ଆପଣମାନଙ୍କୁ ଆନ୍ସର୍ ବତେଇଦେବି। ହେଲା, ହ୍ୟୁମାନ୍ ବିଙ୍ଗ ତ ମିଷ୍ଟେକ୍ ହେଇପାରେ। ଓକେ, ତ ସେଥିପାଇଁ ୱରିଡ୍ ହେବାର କିଛି ନାହିଁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ନେକ୍ସଟ ଭିଡ଼ିଓରେ ସିଓର ସେଇଟା ଡାଉଟ୍ କ୍ଲିୟର କରିଦେବି, ନା ମିଷ୍ଟେକ୍ ଥିଲେ ସେଟାକୁ ଠିକ୍ କରିକି ମୁଁ ବତେଇଦେବି ସେ ଭିଡ଼ିଓରେ। ଓକେ, ଚାଲ ଆଗକୁ ବଢ଼ିବା। ଓକେ, ମିଷ୍ଟେକ୍ କରିଦେଲି ଏଇଟା। ଦେଖୁଛ କେଉଁ କେଉଁ ମିଷ୍ଟେକ୍? ଦେଖ, ଏଇଟା ପ୍ଲସ୍ ବାହାର କରିଦେଲି। ଏ ମାଇନସ୍ ସି କ'ଣ ହେବ ଦେଖ, 2 ମାଇନସ୍ ଅଫ୍ ମାଇନସ୍ 6 ହେବ। ମୁଁ କହୁଥିଲି ସାଇନ୍ ଚେଞ୍ଜ କରିବ, ମୁଁ ମିଷ୍ଟେକ୍ କରିଦେଲି। ଦେଖ, 5 ମାଇନସ୍ ମାଇନସ୍ ଅଫ୍ 2 ହେବ। କ୍ଲିଅର୍? 6, ହଁ, ଏଇଟା ଫାର୍ଷ୍ଟଟା ଦେଖ। ତ ଏଇଟା କେତେ ବାହାରିବ? -4 ପ୍ଲସ୍ 7 ହେଇଯିବ ଏଇଟା। ହେଲା, କିଛି ନାହିଁ। ଏ ପ୍ଲସ୍ ବି ତ ଶିଖିଲ କେମିତି ହେଉଛି। ହେଲା, ଏଇଟା ପ୍ଲସ୍ ହେଇଯିବ, ସରି। ଏ ପ୍ଲସ୍ ବି ଏମିତି ହେବ, କ'ଣ ହେଇଯିବ? 2 plus 6, A plus ସିଟା, ଆଉ 5 ପ୍ଲସ୍ 2 ମାନେ ଏ 2ଟା କ'ଣ ମାଇନସ୍ ଅଛି ଏଇଟା। ଓକେ, ତ କେତେ ହେଇଗଲା? 3 ହେଇଗଲା। କ୍ଲିଅର୍? 2 5 ଥିଲା ମ୍ୟାଟ୍ରିକ୍ସ, 41 4 ଥିଲା ମ୍ୟାଟ୍ରିକ୍ସ, 6 ମାଇନସ୍ 2 ଥିଲା ମ୍ୟାଟ୍ରିକ୍ସ। ତ ଏ ପ୍ଲସ୍ ସି ହେଇଯିବ କ'ଣ? 2 plus 6, then 5 plus 2, ଏଇ ସରି, ମାଇନସ୍ 2। Okay, A minus C କ'ଣ ହେବ? 2 ମାଇନସ୍ 6, 5 ମାଇନସ୍ 2ର ମାଇନସ୍ ହେଇଯିବ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 7 ହେଇଗଲା। କ୍ଲିଅର୍? ନେକ୍ସଟ ନମ୍ବରକୁ ଯିବା। Find A and B from the given equation. Okay, find A and B କହିଛି। ତ ଦେଖ, ଏଇଟା ଯେଉଁ ମାଇନସ୍ ହେଇଛି, ଏଇଟା ଯେଉଁ ମାଇନସ୍ ଅଛି, ତା ମାନେ ଏଇ ପାର୍ଟଟା ଏ ପାର୍ଟ ସହ ମାଇନସ୍ ହେଇକି ଏହା ସହ ଇକ୍ୱାଲ୍ ହେଇଥିବ। ଓକେ, ଟାଇପିଂରେ କିଛି ମିଷ୍ଟେକ୍ ଅଛି, ଯାହାକୁ ଦେଇଥିଲେ ସେଠି ମିଷ୍ଟେକ୍ କରିଦେଇଛନ୍ତି। ଦେଖ, ଏଇଟା 0 ହେବ, ଏ ସରି, 0 ନାହିଁ, 2 ହେଇଯିବ ଏଇଟା। ଏଇଟା କ'ଣ ହେବ? 2 ହେବ। ଓକେ, 2 ହେଇଯିବ। ଦେନ୍ ଦେଖ, ଏଇଟା ଏହା ସହ ମାଇନସ୍ ଏଠି କ'ଣ ହେବ? ଏହା ସହ ସମାନ ହେବ। ଦେନ୍ ଏଇଟା ଦେଖ, ଏଇଟା ଏଠି ମାଇନସ୍ ହେଇକରି କ'ଣ ହେଲା? ଏତିକି ହେଲା କି ନାହିଁ? କେମିତି ଦେଖ, -1 ମାଇନସ୍ 2 କେତେ ହେଉଛି? -3। ତ ଏଇଟା ଏହା ସହ ମାଇନସ୍ ହେଇକରି ଏତିକି ହେଲା ଯେମିତି, ଏଇ ପାର୍ଟ ଯେଉଁ ରହିଲା, ଏଇ ପାର୍ଟ ଏହା ସହ ମାଇନସ୍ ଏଠି କ'ଣ 7 ହେବ। ଅବଭିୟସଲି ଏଇଟା ମିଟେଇ ଦେଉଛି। ଦେଖ, 2 minus A minus 1 equal to 7 ହେବ। ଓକେ, ଫାର୍ଷ୍ଟ ଇକ୍ୱେସନ୍ ମିଳିଗଲା ଏ ପାଇଁ। ଦେନ୍ ଏଇ ପାର୍ଟଟା ଏହା ସହ ମାଇନସ୍ ହେଇକରି 2 କରୁଥିବ। କ୍ଲିଅର୍? ଏଇ ପାର୍ଟଟା ଏହା ସହ ମାଇନସ୍ କରି 2 କରୁଥିବ। କ୍ଲିଅର୍ କି ନାହିଁ? ଲେଖିଦେବା equation, B minus 1 minus minus 3 equal to 2। Then solve କରିବା। ଏଠୁ ଏର ଭ୍ୟାଲୁ କେତେ ବାହାରିବ? 2 minus A plus 1 equal to 7, A equal to କେତେ ହେଇଯିବ? ଏଇଟା କେତେ? 3 ମାନେ 7 ମାଇନସ୍ 3 ତ 4, ଏଠି ମାଇନସ୍ ଏ ଅଛି, ତ a equal to minus 4 ହେଇଯିବ। ଏର ଭ୍ୟାଲୁଟା, ଏର ଭ୍ୟାଲୁ କେତେ ହେଇଯିବ? -4। ଓକେ, ଦେନ୍ ବି ଏଠି ବ୍ରାକେଟ୍ ଖୋଲିଦେବା। ଦେଖ, ବି ମାଇନସ୍ 1 ଏଟା କ'ଣ? +3 ଇକ୍ୱାଲ୍ ଟୁ 2 ହେଲା। Then b minus 1 plus 3 କେତେ ହେବ? +2 equal to 2, cancel out ହେଇକରି ବି ଇକ୍ୱାଲ୍ ଟୁ କେତେ ବାହାରିଲା? 0 ବାହାରି ପଡ଼ିଲା। ଓକେ, ଏ ବିର ଭ୍ୟାଲୁ ଜଣା ପଡ଼ିଲା, ଏ ଭ୍ୟାଲୁ ଜଣା ପଡ଼ିଗଲା, ବହୁତ ଇଜି ହେଲା। ଏ ଦୁଇଟା ମାଗିଥିଲା ଆମକୁ, ଜଣା ପଡ଼ିଗଲା। ଓକେ, ସହଜ ଲାଗୁଛି ତ କି କମ୍ପ୍ଲିଟ୍ ଅଛି? ସହଜ ଲାଗୁଥିବ, ତୁମେମାନେ ବହୁତ ବଢ଼ିଆ ଭଲ ପଢ଼ିଲା ପିଲାମାନେ, ମୋର ବିଲିଭ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ସଲ୍ଭର ସ୍ପେଲିଂ ମାନେ କେମିତି ମିଷ୍ଟେକ୍ ଅଛି ଦେଖୁଛ? ହଉ ଛାଡ଼। Solve 234567 minus 023610। ତ ସିମ୍ପଲି ଫର୍ମୁଲା କ'ଣ ଥିଲା? ଏଠୁ ଏଇଟା ମାଇନସ୍ ହେଇଯିବ। ଓକେ, ତ ୟାର ଇକ୍ୱାଲ୍ କ'ଣ ହେବ? 2 ମାଇନସ୍ 0। ଦେନ୍ ଏହା ସହ ଏଇଟା ମାଇନସ୍ କରିବା ଆମେ, 3 ମାଇନସ୍ 2। ଦେନ୍ ଏହା ସହ ଏଇଟା ମାଇନସ୍ କରିବା ଆମେ, 4 ମାଇନସ୍ 3। ଦେନ୍ ଏହା ସହ ଏଇଟା କରିବା ଆମେ, 5 ମାଇନସ୍ 6। ଏହା ସହ ଏଇଟା କରିବା ଆମେ, 6 ମାଇନସ୍ 1। ଏହା ସହ ଏଇଟା କରିବା ଆମେ, 7 ମାଇନସ୍ 0। ଏଇଟା ଗୋଟେ ହେଇଯିବ କ'ଣ? ମ୍ୟାଟ୍ରିକ୍ସ। ତ କେତେ ହେଲା? 2 1 1 ମାଇନସ୍ 1 5 7। ଏଇଟା ହେଇଯିବ ଆନ୍ସର୍। ସିମ୍ପଲ୍ ମାଇନସ୍, କ୍ଲିଅର୍? ସାଧା ମାଇନସ୍ ଯେମିତି କରୁଛ ସେ ଟାଇପ୍ର ହିଁ ହେବ। ଓକେ, ନେକ୍ସଟ ନମ୍ବର ଦେଖ। Find A and B from the given equation minus 8a plus b minus 2 equal to minus 3 2. Simple, କ'ଣ ଦେଇଛି ଆମକୁ ଦେଖ ଇକ୍ୱେସନ୍। ଏଇଟା ମାନେ ଦୁଇଟା ଲାଇନ୍, ମୁଁ ଗୋଟେ ଲାଇନ୍ରେ ଲେଖିଦେଉଛି ଦେଖ ତୁମମାନଙ୍କ ପାଇଁ। Minus 8a plus b minus 2 equal ଦେଇଛି କ'ଣ? ମାଇନସ୍ 3 2। ତ ଆମେ ଯାହା କରିଲାଣି କେତେ? Minus 8 plus b equal to କେତେ ହେବ? ମାଇନସ୍ 3। ଲେଖିଦେବା ଆମେ, minus 8 plus b equal to minus 3, a minus 2 equal to 2, a minus 2 equal to 2। ତ ସଲ୍ଭ କରିଦେବା, କେତେ ହେବ? ବି ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 3 ପ୍ଲସ୍ 8, ତ କେତେ ହେଇଯିବ? Plus 5। Then a equal to କେତେ ହେଇଯିବ? 2 plus 2 equal to plus 4। ତ ଏ ର ଭ୍ୟାଲୁ କେତେ ବାହାରିଲା? ପ୍ଲସ୍ 4। ବି ର ଭ୍ୟାଲୁ କେତେ ବାହାରିଲା? ପ୍ଲସ୍ 5। ମିଳିଗଲା ଆନ୍ସର୍। ସହଜ ଥିଲା। ଏମିତି କ୍ୱେଶ୍ଚନ୍ ମାନେ ହିଁ ଆସିବ। ଓକେ, ଏମିତି କ୍ୱେଶ୍ଚନ୍ ମାନେ ହିଁ ଆସିବ। କ୍ଲିଅର୍? ନେକ୍ସଟ ନମ୍ବରକୁ ଯିବା। Evaluate 7 minus 1 2 0 1। ଏଇଟା ସିମ୍ପଲ୍। ସେ କ'ଣ ଦେଇଛି? 7 ମଲ୍ଟିପ୍ଲାଏ ହେଇଛି 1 2 0 1 ଦେଇଛି। ତ କିଛି ନାହିଁ, ଏଇଟା କ'ଣ ସାଧା ମଲ୍ଟିପ୍ଲାଏ ହେଇଯିବ। ମାଇନସ୍ 7, ସରି, ମୁଁ ମଲ୍ଟିପ୍ଲାଏ ଲେଖିଦେଉଛି ଦେଖ, minus 1 into 7, 2 into 7, 0 into 7, 1 into 7 ହେବ ଆନ୍ସର୍। 7 କଲା ପରେ କ'ଣ ହେଇଯିବ? ମାଇନସ୍ 7 ଆଉ 14 0 7, ଏଇଟା ହେଇଯିବ କ'ଣ ଆନ୍ସର୍। କ୍ଲିଅର୍? ଏଇଟା ହେଇଯିବ କ'ଣ ଆନ୍ସର୍। ତୁମେ ଏଇ ଷ୍ଟେପ୍ ଦେଇକରି ଓଲଟାରେ ବି ଯାଇପାରିବ। ତୁମେ 7 7 କମନ୍ ନେଇକରି ଏଇ ଟର୍ମଟା ପୁଣି ପଳେଇ ଆସିବ। କ୍ଲିଅର୍? ବୁଝା ପଡ଼ିଲା? ସହଜ ଅଛି। ଓକେ, ନେକ୍ସଟ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗିଭେନ୍ ଏ ଇକ୍ୱାଲ୍ ଟୁ ଏତିକି, ବି ଇକ୍ୱାଲ୍ ଟୁ ଏତିକି, then find a plus b। ଏଇଟା ତ ତୁମମାନଙ୍କ ପାଇଁ ବଢ଼ିଆ, ଚୁଟକିରେ କରିଦେବ। କ'ଣ ଏ ପ୍ଲସ୍ ବି ମାଗିଛି ନା? ମୁଁ ଟିକେ ଦେଖ ଲମ୍ବାରେ କରୁଛି, ତୁମମାନେ ବୁଝିବ ବୋଲି। ଓକେ, ମୁଁ ଟିକେ ଲମ୍ବାରେ କରୁଛି ଦେଖ। A plus b equal to କ'ଣ ହେବ? 3 1 2 2 3 0 ଲେଖିଦେବା, plus 2 5 1 minus 2 3 half।
ସିମ୍ପଲ୍, ଏଇ ପାର୍ଟକୁ ଏଇଠି ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 3 ପ୍ଲସ୍ 2 5। ଏଇ ପାର୍ଟକୁ ଏଠି ମଲ୍ଟିପ୍ଲାଏ କରିଦେବା, ସରି, ମଲ୍ଟିପ୍ଲାଏ ନା, addition, sorry, addition. 1 plus 5 କେତେ ହେଇଯିବ? 6। ଦେନ୍ 2 ପ୍ଲସ୍ 1 କେତେ ହେଇଯିବ? 3। ଦେନ୍ 2 ପ୍ଲସ୍ ମାଇନସ୍ 2 କେତେ ହେଇଯିବ? 4, ନାଇଁ, 0। ଓକେ, 0, ଆଟେଣ୍ଟିଭ୍ ରହ। 3 ପ୍ଲସ୍ 3 କେତେ ହେଇଯିବ? 6। 0 ପ୍ଲସ୍ ହାଫ୍ କେତେ ହେଇଯିବ? ହାଫ୍। କ୍ଲିୟର? ଏଇଟା ହେଲା କ'ଣ? ଏ ପ୍ଲସ୍ ବି ହେଇଗଲା। ବହୁତ ଇଜି, ମ୍ୟାଟ୍ରିକ୍ସ ସହଜ କି ନାହିଁ? ଓକେ, ନେକ୍ସଟ। ବହୁତ ବଡ଼ ନମ୍ବରଟେ ନେ, ବହୁତ ବଡ଼ ନମ୍ବର ଲାଗୁଛି ନା? କିଛି ନାହିଁ, ଆନ୍ସର୍ କିଛି ନାହିଁ ଏଥିରେ। କ୍ୱେଶ୍ଚନ୍ ଖାଲି ବଡ଼ ଦେଖାଯାଉଛି ମ୍ୟାଟ୍ରିକ୍ସ ହିସାବରେ ଲେଖା ହେଇଛି ବୋଲିକରି। ଓକେ, ଆମେ ବହୁତ ଇଜିଲି ସଲ୍ଭ କରିବା। ଦେଖ, ସେ କ'ଣ ଦେଇଛି? ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଏଇଟା, ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ସେ କ'ଣ କହିଛି? A, B, C and X, Y find କର। ଦେଖ, ମୁଁ ଏଥିପାଇଁ ଗୋଟେ ନେକ୍ସଟ ପେଜ୍ଟେ, ବ୍ଲାଙ୍କ ପେଜ୍ଟେ ଅଛି। ଦେଖ, ଏଇଟା ଇକ୍ୱାଲ୍ ଦେଇଛି। ଦେଖ ତ, ଏହା ସହ ଏଇଟାକୁ ଆମେ ଇକ୍ୱେଟ୍ କରିପାରିବା, ଲେଖିଦେବା। ଦେଖ, x minus 3 equal to କେତେ ଦେଇଛି? 0। ଦେନ୍ ଏଇ ପାର୍ଟକୁ ଏହା ସହ ଆମେ କମ୍ପେୟାର କରିପାରିବା, କ'ଣ ହେଇଯିବ? Z minus 4 equal to 6। Okay, ଏଇ ପାର୍ଟକୁ ଏହା ସହ ମଲ୍ଟିପ୍ଲାଏ କରି, ସରି, ଇକ୍ୱେଟ୍ କରିପାରିବା। 2y minus 7 equal 3y, 2y minus 7 equal to 3y। Then ଏଇ ପାର୍ଟକୁ ଏଇ ପାର୍ଟ ସମାନ ଅଛି। ଦେନ୍ ଏଇ ପାର୍ଟକୁ କ'ଣ ଏଇ ପାର୍ଟ ସହ ସମାନ କରିପାରିବା। A minus 1 equal to minus 3। Then 0 0କୁ ଏହା ସହ ଆମେ କମ୍ପେୟାର କରିପାରିବା, କ'ଣ ହେବ? 2c plus 2 equals 0। Next, ଏଇ ପାର୍ଟଟା ଏହା ସହ କମ୍ପେୟାରେବୁଲ୍ ହେବ, କେତେ ହେବ? 2b, ବେଶୀ ଲମ୍ବା ହେଇଗଲାଣି ଲାଇନ୍ଟା, ଏପଟେ ଲେଖିଦେବା ଆମେ। 2b plus 4 equal କେତେ ଦେଇଛି? B minus 3। ଦେନ୍ ଏତିକି। ଓକେ, ଏତିକି ଆମେ ଇକ୍ୱେସନ୍ ପାଇଗଲା। ଯେଉଁଟା ଯେଉଁ ପାର୍ଟରେ ଥିବ ସମାନ ଇକ୍ୱେଟ୍ କରିଦେବ। ତାପରେ ଇଜିଲି ଦେଖ, ଏଠି ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏପଟକୁ ପଳେଇ ଆସିବ 3 ପ୍ଲସ୍ 3। ଜେଡ଼୍ ଇକ୍ୱାଲ୍ କେତେ ହେଇଯିବ? ଏଠିକୁ ପଳେଇ ଆସିଲେ ପ୍ଲସ୍ 10। ଏଠି କ'ଣ ହେଲା? ମାଇନସ୍ ଆମେ ରଖିକି ପ୍ଲସ୍ 2କୁ ଏପଟକୁ ଆଣି ଆସିବା, ତ ମାଇନସ୍ 2 ହେଇଯିବ। ତ 3y minus 2y, ତ କେତେ ହେଇଯିବ? ଖାଲି ୱାଇ ରହିଯିବ, କେତେ ହେବ? Minus 7। Then a minus 1 equal to minus 3 ଦେଇଛି, ତ କେତେ ହେଇଯିବ? A minus 1 equal to minus 3 ଦେଇଛି, ଏ ଇକ୍ୱାଲ୍ କେତେ ହେବ? ମାଇନସ୍ 3, ମାଇନସ୍ 1 ଏପଟକୁ ପଳେଇଲେ ପ୍ଲସ୍ 1 ହେଇଯିବ, କେତେ ହେଲା? ମାଇନସ୍ 2। ଦେନ୍ ଏଥିରୁ କ'ଣ ସି ରଖିକି ଦେଖ, 2କୁ ଏପଟକୁ ପଳେଇଲେ ମାଇନସ୍ 2 ହେଲା, ମଲ୍ଟିପ୍ଲାଏ 2 ହେଇଛି, ଏଠୁ ଗଲେ ବାଇ 2 ହେଇଯିବ, ତ ଲାଷ୍ଟ କେତେ? By minus 2 by 2 equal to minus 1। ଏ କେସ୍ରେ କ'ଣ ହେବ? ଦେଖ, 2b ଏପଟେ ବେଶୀ ଅଛି, ତ ବିକୁ ଏପଟକୁ ଆମେ ଆଣି ଆସିବା, ତ କ'ଣ ହେଇଯିବ? 2b minus b equal to minus 3 minus 4, ତ ବି ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 7। ସୋର ଭ୍ୟାଲୁ ପାଇଗଲ? ଖୁସି ଲାଗିଲା? ଦେଖିଲ କେତେ ସିମ୍ପଲି ଗୋଟେ ଗୋଟେ ଲାଇନ୍ରେ ସଲ୍ଭ ହେଲା ସବୁ। ଦେଖ, ଏତିକିରେ ମାଗିଥିବ ମାନେ ନାହିଁ। ଦେଖ, ଭ୍ୟାଲୁ ବାହାରି ପଡ଼ିଲା। ସେ କ'ଣ କହିଥିବ? ତୁମେ ଏଇ କେସ୍ରେ ଭ୍ୟାଲୁ ପୁଟ୍ କର ଆଉ କେତେ ହେବ ମ୍ୟାଟ୍ରିକ୍ସଟା ବାହାର କର କହିଛି, ଆଉ ଏଇ କେସ୍ରେ ପୁଟ୍ କଲା ପରେ କେତେ ହେବ ବି କହିପାରିବ। ଓକେ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଦେଖ, ଏଇ ଭ୍ୟାଲୁ ମାନେ ଏଇ ଯେଉଁ ଫାର୍ଷ୍ଟ ମ୍ୟାଟ୍ରିକ୍ସ ଆଉ ଏଇ ସେକେଣ୍ଡ ମ୍ୟାଟ୍ରିକ୍ସ ଅଛି, ପୁଟ୍ କଲେ କେତେ କେତେ ହେବ ଯେ ମୋତେ ବତେଇବ। Clear? Next, if 3a equals ଏତିକି ଦେଇଛି, ଦେନ୍ ଏ ଫାଇଣ୍ଡ ଏ କେତେ? ଦେଖ, ମଲ୍ଟିପ୍ଲାଏ କରିଥିଲା ଏଇ କେସ୍ରେ। ଦେଖ, ଏଇ କେସ୍ରେ ଯେଉଁ ମଲ୍ଟିପ୍ଲାଏ କରିଥିଲା ଏତିକି ବାହାରିଥିଲା। କ୍ଲିଅର? କ୍ଲିଅର ତ? ସପୋଜ ଆମେ ଏଟାକୁ ଏ ନେଇଗଲା। ଓକେ, ଦେଖ, ଏଟାକୁ ଏ ନେଇଗଲା। ଦେଖ, 7a equal to ଏତିକି ଅଛି, ତ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ କି 7ଟା ଏପଟେ ସବୁ ଡିଭାଇଡ଼ ହେଇଯିବ ବୋଲେ ବାହାରି ପଡ଼ିବ କି ନାହିଁ? ଓକେ, ତ ସେମ୍ କେସ୍ ଦେଖ, କୁଆଡ଼େ ଗଲା ଏ ତ 3a equal to ଏତିକି ଦେଇଛି, ତ ଏ ଇକ୍ୱାଲ୍ ଟୁ କ'ଣ ହେବ? ଏ ଇକ୍ୱାଲ୍ ଟୁ ହେଇଯିବ 3 1 1.5 5 7 minus 3 2 0 5 ହେଇଗଲା। ଇକ୍ୱାଲ୍ ଟୁ ନାଇଁ, ବାଇ 3 କରିବାର ଅଛି, ମନେ ରଖ। By 3 by 3 by 3 by 3 by 3 divide by 3 3 3 3।
କ୍ଲିୟର? ଓକେ, ତ ସଲ୍ଭ କରିବା କେତେ ହେବ? 1, 1 ବାଇ 3, ଏଇଟା କେତେ ହେବ? 0.5, 0.5 ହେବ ତ। Then 5 by 3, then 7 by 3, then minus 1, then 2 by 3, then 0, then 5 by 3। ଏଇଟା ଇନଫାଇନାଇଟ୍ କରିଦେବନି, 0 ବାଇ 3ଟା, 0 ବାଇ 3 0 ହୁଏ। କ୍ଲିୟର? ଦେଖିଲ, ମାନେ 3a ଦେଇଥିଲା ଆମକୁ ଆଉ ଏ ମାଗିଥିଲା। 3a ଦେଇଥିଲା, ଏ ମାଗିଥିଲା, ସିମ୍ପଲ୍ ଡିଭାଇଡ଼ କରିଦେବା, ସହଜ ଲାଗିଲା, ଇଜି। ନେକ୍ସଟ ନମ୍ବରକୁ ଯିବା। If A equals matrix ଦେଇছে, B equals ଏତିକି, ତ ସେ କ'ଣ 2a minus b କହିছে। ଇଜି ଅଛି, ଦେଖ, ତମେ ଜାଣିଥିବନି। ଏ ଦେଇଦେଇଛି ତ 2a କ'ଣ ହେବ? ଏ ସବୁରେ ମଲ୍ଟିପ୍ଲାଏ 2 ହେଇଯିବ। 2 into 1, 2 into 2, 2 into 3, then କ'ଣ 2 into 2, 2 into 3, 2 into 1। Next କେତେ ହେବ ତାର ଭ୍ୟାଲୁ? 2 4 6, 4 6 2। କୋଇ ମିଲ୍ ଗୟା ଯେଉଁ ମୁଭି ଦେଖିଯାଅ, ଟଁ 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 କରୁତା, ହେମିତି ଟାଇପ୍ର ହେବ ଏଇଟା। 2 4 6 4 6 2। କ୍ଲିୟର? ଦେଖ, ଆମେ ଏଇଟା କ'ଣ 2aର ଭ୍ୟାଲୁ ଫାଇଣ୍ଡ ହେଇଗଲା, ତ ବିର ଭ୍ୟାଲୁ ତ ବି ହିଁ ଅଛି। ଆମକୁ କ'ଣ ମାଗିଛି କି? 2a minus b ଦେଇଛି, ଇକ୍ୱାଲ୍ସ 2 4 6 4 6 2। ଏଟା 246 ବଢ଼ିବନି ରେ। କ୍ଲିୟର? 3 minus 1 3, minus 1 0 2। Okay, ତ ଏଇଟା ମୁଁ ଏଠାରେ ସଲ୍ଭ କରୁଛି। ଦେଖ, ମାଇନସ୍ ମାନେ କ'ଣ? ଏଇ ପାର୍ଟକୁ ଏଠୁ ଏଠି ମାଇନସ୍ କରିଦେବା ତ କ'ଣ ହେଇଯିବ? ମାଇନସ୍ 1। ଏଇ ପାର୍ଟକୁ ଏଠୁ ମାଇନସ୍ କରିଦେବା ତ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ତ 5 ହେଇଯିବ। ଏ ପାର୍ଟରେ ଏଇଟା ମାଇନସ୍ କରିଦେବା ତ କ'ଣ ହେଇଯିବ? 3 ହେଇଯିବ। ଦେନ୍ ଏଇ ପାର୍ଟରେ ଏଇଟା ମାଇନସ୍ କରିଦେବା, ଏ ସରି, ଫ୍ଲୋରେ ମୁଁ ଭୁଲ କରିଦେଉଛି, ଇରେଜ୍ କରିଦେବାର। ଏଇ ପାର୍ଟ ସହ ଏଇଟାକୁ ମାଇନସ୍ କରିଦେବା, ଏଇଟା ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ କେତେ? ପ୍ଲସ୍ 5। ଏଇ ପାର୍ଟକୁ ଏହା ସହ ମାଇନସ୍ କରିଦେବା, କେତେ ହେଇଯିବ? 6। ଏଇ ପାର୍ଟକୁ ଏହା ସହ ମାଇନସ୍ କରିଦେବା ତ 0। ତ ବାକି କେତେ ରହିଲା? ମାଇନସ୍ 1 5 3 5 6 0, ଯେଉଁଟାକି 2a minus ବିର ଭ୍ୟାଲ୍ୟୁଟା। ଓକେ, 2a minus ବିର ଭ୍ୟାଲ୍ୟୁଟା। କ୍ଲିଅର୍? ସହଜ ଅଛି, ବେଶୀ କମ୍ପ୍ଲିକେଟେଡ଼ ନେବାର ନାହିଁ। ବଢ଼ିଆ ନମ୍ବର ମାନେ ଆସିବ ମ୍ୟାଟ୍ରିକ୍ସର, ମୋର ବିଶ୍ୱାସ ଅଛି ତୁମେମାନେ ବହୁତ ବଢ଼ିଆ ନମ୍ବର ରଖିକି ଆସିବ ମ୍ୟାଥରେ। Clear? Next, solve for A, B and C if ଏତିକି ମାଇନସ୍ ଏତିକି ଦେଇଛି। ଏଇଟା କ୍ୱେଶ୍ଚନରେ କିଛି ଗୋଟେ ମିଷ୍ଟେକ୍ ଅଛି। ଦେଖ, ଏତିକି ମାଇନସ୍ ଏତିକି କଲୁ ମୁଁ ଆମେ ନେଇଯିବା ଗୋଟେ, ଏଇଟା 1 ନେଇଯିବା, ଏଇଟା ଠିକ୍ ଅଛି 3 ନେଇଯିବା, ଏଇଟା 0 ନେଇଯିବା। କ'ଣ ପାଇଁ? ଏଇଟା ମାଇନସ୍ ହେବ ଏଠୁ ତ 0 ବାହାରିବ ନା। ଆଉ ଏଇଟା କେତେ ନେଇଯିବା? ଏଇଟା 4 ନେଇଯାଅ। ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଓକେ, ଏଇଟା ହେବ କ୍ୱେଶ୍ଚନଟା। ଏବେ ସଲ୍ଭ ସବୁଠି ଛାଡ଼, solve for A, B and C if minus 4 3 A plus 5 2 minus B plus 4 3 2 C minus A equals A 3 0 4 ହେଉଛି। କ୍ଲିୟର? ସିମ୍ପଲ୍। ଏଠୁ ଏଇଟା ମାଇନସ୍ କଲେ କ'ଣ ହେବ? ଏତିକି ବାହାରିବ। ଲେଖିଦେବା ଇକ୍ୱେସନ୍, minus 4 minus B minus 4 ହେଇଯିବ। କ'ଣ ପାଇଁ? ମାଇନସ୍ ପାଇଁ ସାଇନ୍ ଚେଞ୍ଜ ହେଲା, ଇକ୍ୱାଲ୍ ଟୁ 1। ଦେନ୍ ଏଇଟା ଏଠୁ ମାଇନସ୍ ହେଇକରି କ'ଣ ହେବ? 3 ହେବ। ତ କ'ଣ ହେଇଯିବ? A plus 5 minus 2 equal to 3। Then 3କୁ 3 ସମାନ ଅଛି। ଦେନ୍ 2 ଏଠୁ ମାଇନସ୍ କରି କ'ଣ ହେବ? 4 ହେଇଯିବ। ତ 2 minus C plus 1 equal to କ'ଣ ହେବ? 4। ପ୍ଲସ୍ 1 କ'ଣ ପାଇଁ ହେଲା? ମାଇନସ୍ ଚେଞ୍ଜ ହେଇଗଲା। ତ ସଲ୍ଭ କରିଦେବା। ବିର ଭ୍ୟାଲୁ କ'ଣ ହେବ? Minus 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 8 ହେଇଗଲା, ହେଲା। ତ minus B equals 1, minus 8 ଅଛି, ଏପଟକୁ ଗଲା ପ୍ଲସ୍ 8, ତ 9 ମାଇନସ୍ ବି ଇକ୍ୱାଲ୍ ଟୁ ବାହାରିଲା। ତ ବି ଇକ୍ୱାଲ୍ ଟୁ କେତେ ହେବ? ବି ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 9 ହେଇଯିବ ବି ଇକ୍ୱାଲ୍ସ। କ୍ଲିୟର? ବି ଇକ୍ୱାଲ୍ସ ହେଇଯିବ କେତେ? ମାଇନସ୍ 9। ଓକେ, ଦେନ୍ ଦେଖ, ଏଇ ଇକ୍ୱେସନ୍ ସଲ୍ଭ କରିବା। ଇକ୍ୱେସନ୍ କ'ଣ ହେବ? ଏ ମାଗି ଦରକାର ଆମକୁ। 5ରୁ 2 ଗଲା କେତେ ହେବ କି? 5ରୁ 2 ଗଲା 3, 3।
3 3 କ୍ୟାନସଲ୍ ହେଇକରି ଏ ର ଭ୍ୟାଲୁ ସିମ୍ପଲ୍ 0 ବାହାରି ପଡ଼ିବ। Clear? Then 2 minus c plus 1 equal to 4। ତ ଏଠୁ ସି ର ଭ୍ୟାଲୁ ଆମକୁ ଦରକାର। ତ 2 ପ୍ଲସ୍ 1 କେତେ? 3। ଆର ପଟକୁ ଗଲା କ'ଣ ହେବ? ମାଇନସ୍ ମାଇନସ୍ 3 ହେଇଯିବ। ତ minus c equal to 4 minus 3, ଯେଉଁଟାକି ମାଇନସ୍ ସି ଇକ୍ୱାଲ୍ ଟୁ ହେଲା 1, implies that c equal to ହେଲା କେତେ? ମାଇନସ୍ 1। ତ ଆମେ କ'ଣ କ'ଣ ପାଇଲା? ଏ ର ଭ୍ୟାଲୁ ପାଇଲା 0, ବି ର ଭ୍ୟାଲୁ ପାଇଲା ମାଇନସ୍ 9, ସି ର ଭ୍ୟାଲୁ ପାଇଲା ମାଇନସ୍ 1। କ୍ଲିଅର୍? ସହଜ ଥିଲା? ସହଜ ଥିଲା ନମ୍ବର। ଦେଖ ପିଲାମାନେ, ନମ୍ବରକୁ କମ୍ପ୍ଲିଟ୍ କରନି, ବେସ୍ ଲେଭେଲରେ ଭାବିକି ଯାଅ, ବେଶୀ କମ୍ପ୍ଲିଟ୍ ଆସିବନି, ଏଇଟା ଗ୍ୟାରେଣ୍ଟି। କେତେଟା ଖାଲି ଗୋଟେ ଗୋଟେ ଖାଲି ହାର୍ଡ଼ କ୍ୱେଶ୍ଚନ୍ ଥିବ। ଓକେ, ସବୁ ଯଦି ସହଜ ପକେଇଦେଲେ କମ୍ପିଟିସନ୍ କେମିତି ହେବ? କ୍ଲିଅର୍? ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Find x y from the given equation minus 8x plus y minus 2 equal to 3 minus 5. Okay, ଏଠି କ'ଣ କହିଛି ଦେଖ, ଆମକୁ କ'ଣ ମ୍ୟାଟ୍ରିକ୍ସ ଦେଇଛି, minus 8 x plus y minus 2 equals 3 minus 5 ଦେଇଦେଇଛି ଆମକୁ। ତ ଏଥିରେ କ'ଣ ଏକ୍ସ ୱାଇ ମାଗିଛି, ସିମ୍ପଲ୍, ଏହାକୁ ଏହା ସହ ପ୍ଲସ୍ କଲେ ଏତିକି ବାହାରିବ। ତ ଲେଖିଦେବା minus 8 plus y equals 3। Then ଏହାକୁ ଏହା ସହ ପ୍ଲସ୍ କଲେ ଏତିକି ବାହାରିବ। ତ ଏକ୍ସ ପ୍ଲସ୍ ମାଇନସ୍ 2 ମାନେ minus 2 equals to minus 5। ତ ୱାଇର ଭ୍ୟାଲୁ କେତେ ହେଇଯିବ? 3 ପ୍ଲସ୍ 8, ତ କେତେ ହେଇଯିବ? 8 3 12, ନାଇଁ 11 ହେଲା, ଧ୍ୟାନ ଦେଉଥାଅ। ଏଠି ଏକ୍ସର ଭ୍ୟାଲୁ କେତେ ହେଇଯିବ? Minus 5 plus 2 equal to କେତେ ହେଇଯିବ? ମାଇନସ୍ 3। ତ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ବାହାରିଲା ଆମେ ଲେଖିଦେବା ଫାଇନାଲି, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 3, ୱାଇ ଇକ୍ୱାଲ୍ ଟୁ ହେଇଯିବ plus 11। Clear? Clear? Next, find x and y if x plus y equals ଏତିକି ଆଉ x plus x minus y equal ଏତିକି। ତ ସିମ୍ପଲ୍ ଦେଖ, x plus y equal to ଦେଇଛି କ'ଣ? 5209, ଆଉ x minus y equal to ଦେଇଛି କ'ଣ? 3 6 0 minus 1। Okay, ଆମେ ସିମ୍ପଲ୍ ଏଲିମିନେସନ୍ ମେଥଡ଼ କରିବା। ଏଲିମିନେସନ୍ ମେଥଡ଼ରେ ଆମେ ଦୁଇଟାକୁ ଯେଉଁ ଏଡ଼୍ କରିଦେବା, କ'ଣ ହେଇଯିବ? Minus y minus y cancel ହେଇଯିବ। ଦେଖ, x plus y plus x minus y ଯଦି କରିଦେବା, ମାଇନସ୍ ୱାଇ ମାଇନସ୍ ୱାଇ କ୍ୟାନସେଲ୍, କେତେ ବାହାରିବ? 2x। ତା ମାନେ ଏ ଦୁଇଟାକୁ ଯଦି ଆମେ ପ୍ଲସ୍ କରିବା ବି 2x ସହ ସମାନ ବାହାରିବ। ଓହୋ, ବଢ଼ିଆ ହେଲା ନାଇଁ? ଦେଖ, ଏବେ 2xର ଭ୍ୟାଲୁ କେତେ ହେବ? 5କୁ 3 ସହ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8। ଦେନ୍ 2କୁ 6 ସହ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8। ଦେନ୍ 0କୁ 0 ସହ ମଲ୍ଟିପ୍ଲାଏ କଲା, 9କୁ 1 ସହ ମଲ୍ଟି, ସରି ସରି ସରି, ମିଷ୍ଟେକ୍ ହେଇଯାଉଛି, ମଲ୍ଟିପ୍ଲାଏ ନାହିଁ ଏଡ଼ିସନ୍, ମଲ୍ଟିପ୍ଲାଏ ନାହିଁ କ'ଣ ଏଡ଼ିସନ୍, ମିଷ୍ଟେକ୍ ହେଉଛି ଟିକେ, ମଲ୍ଟିପ୍ଲାଏ ନାହିଁ ଏଡ଼ିସନ୍, ଫ୍ଲୋରେ ମୁଁ ବାହାରି ପଡ଼ୁଛି। Okay, sorry for that. 9କୁ minus 1 ତ ପ୍ଲସ୍ କଲେ କ'ଣ ହେଇଯିବ? 8 ହେଇଯିବ। ଆରେ ସବୁ ତ 8 8 ବାହାରିଲା, ହଉ କିଛି ନାହିଁ। ଦେଖ, ଏକ୍ସ ଇକ୍ୱାଲ୍ କେତେ ହେଇଗଲା? ଆମେ ସେତେବେଳେ 3 ଏ ଇକ୍ୱାଲ୍ ଟୁ ବାହାର କରିଥିଲା, ଏ ଇକ୍ୱାଲ୍ ଟୁ କେତେ ହେଉଥିଲା? ସବୁ ତ ଡିଭାଇଡ଼ ହେଉଥିଲା। ତ ଏଥିରେ 2x ଅଛି, ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ସବୁ ତ ଡିଭାଇଡ଼ କରିଦେବା ଆମେ। ତ ବାହାରିଲା କେତେ? 4404, 444 4404। ଦେନ୍ ୱାଇର ଭ୍ୟାଲୁ ଫାଇଣ୍ଡ କରିବା। ଓକେ, ଦେଖ ମୁଁ ଏଇଟା ଲାଇନ୍ ଦେଇଦେଉଛି। ୱାଇର ଭ୍ୟାଲୁ ଫାଇଣ୍ଡ କରିବା। ୱାଇର ଭ୍ୟାଲୁ କେମିତି ଫାଇଣ୍ଡ କରିବା? ଦେଖ, ଏକ୍ସ ପ୍ଲସ୍ ୱାଇ ଭ୍ୟାଲୁ ଏତିକି ଜଣା ଅଛି, ଏକ୍ସର ଭ୍ୟାଲୁ ଫାଇଣ୍ଡ ହେଇଗଲା, ତ ୱାଇର ଭ୍ୟାଲୁ କ'ଣ କରିବା? ଏକ୍ସକୁ ମାଇନସ୍ କଲେ ୱାଇର ଭ୍ୟାଲୁ ଫାଇଣ୍ଡ ହେବ। ଦେଖ, ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା? 5209 minus x. Clear? ତ 5209, ଏକ୍ସର ଭ୍ୟାଲୁ କେତେ? 4404। କେତେ? 4404। ଓକେ, ତ ମାଇନସ୍ ହେଲା କେତେ ହେଲା? 5ରୁ 2 ଗଲା କେତେ? 5ରୁ 4 ଗଲା କେତେ? 1। 2ରୁ 4 ଗଲା କେତେ? ମାଇନସ୍ 2। 0ରୁ 0 କେତେ? ମାଇନସ୍ 1। ନାଇଁ ସେ 0, 0 ଗଲା 0। ମୁଁ ଏମିତିରେ କହୁଛି, ମୁଁ ଜାଣିକି ମିଷ୍ଟେକ୍ କରୁଛି ହେଲା। 9ରୁ 4 ଗଲା କେତେ? 5। ଆଟେଣ୍ଟିଭ୍ ରହୁ ତ ହେଲା। ୱାଇର ଭ୍ୟାଲୁ ବାହାରି ପଡ଼ିଲା ଏତିକି, ଆଉ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା ଏଇଟା।
କ୍ଲିଅର? ସହଜ ଥିଲା ନମ୍ବର ଯାକ, ଭଲ ଲାଗୁଛି କି ନାହିଁ? Next, find the value of x and y from the following equation. ଏଇଟା ବି ସେମ୍, x କ'ଣ y। ଦେଖ, ଏଇଟା କ'ଣ 2 ଦେଇଛି ମାନେ ମଲ୍ଟିପ୍ଲାଏ କରିଦେବା। 2x 10 14 2y minus 6, clear? Plus 3 minus 4 1 2, clear? Equal to 7 6 14, sorry, 15 14, clear? Equal to କେତେ ହେଲା ଦେଖ, ଏଇଟା ଯଦି ଏଠୁ ପ୍ଲସ୍ କରିବା ଏତିକି ବାହାରିବ। ତ 2x plus 3 equals 7, then ଆମକୁ y ଦରକାର, ତ ବାକିଟା ଦେଖିବା ନାହିଁ ହେଲା। ଏଇଟାକୁ ଏହା ସହ ଏଡ଼ିସନ୍ କଲେ ଏତିକି ବାହାରିବ। ତ 2y minus 6 plus 2 equal to କ'ଣ ହେବ? 14। ତ ଏଠିରୁ x କେତେ ବାହାରିବ କି? X equal କେତେ ହେଇଯିବ? 3ଟା ଏପଟକୁ ପଳେଇ ଆସିଲା, ତ କେତେ ହେବ? 10। ଆଉ 2ଟା ମଲ୍ଟିପ୍ଲାଏ ହେଇଛି x Bai 2 equal କେତେ ହେଇଯିବ? 5 x equal to. Then y କେମିତି କରିବା? 2y equal to କ'ଣ ହେବ? ଦେଖ, ମାଇନସ୍ 6 ପ୍ଲସ୍ 2 କେତେ ହେଇଯିବ କି? ମାଇନସ୍ 4। ମାଇନସ୍ 4 ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 4। ତ 14 ପ୍ଲସ୍ 4 କ'ଣ ହେଇଯିବ? 18। ତ y equal to କେତେ ବାହାରିଲା? 9 ବାହାରିଲା ଆନ୍ସର୍। ତ x equal to 5 ଆଉ y equal to ହେବ 9। Clear? X equal to 5, y equal to 9। Number ମାନେ ଭଲ ଲାଗୁଛେ? ଏଇଟା ଦେଖ, ମଲ୍ଟିପ୍ଲିକେସନ୍ ପଳେଇ ଆସିଲା, ଏଇଟା ମଲ୍ଟିପ୍ଲିକେସନ୍ ପଳେଇ ଆସିଲା। ନେକ୍ସଟ କ୍ଲାସ୍ରେ ଆମେ ମଲ୍ଟିପ୍ଲିକେସନ୍ ପଢ଼ିବା, ଟ୍ରାନ୍ସପୋଜ୍ ବି ପଢ଼ିବା। କ୍ଲିୟର? ଆଜି ପାଇଁ ଏତିକି ଥାଉ। ଓକେ, ଆପଣମାନଙ୍କୁ ଯେଉଁ ନମ୍ବର ବି ଡାଉଟ୍ ଆଇଥିବ କି ମୁଁ ଭୁଲ କରିଦେଇଥିବି, ମୋତେ କମେଣ୍ଟ ସେକ୍ସନରେ ବତେଇବେ। ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କ ଡାଉଟ୍ ସିଓର କ୍ଲିୟର କରିବି। କ୍ଲିୟର? ଆଉ ଯଦି ନମ୍ବର ମାନେ ଭଲ ଲାଗିଥିବ ଆଉ ନମ୍ବର ଯଦି ନମ୍ବର ଗୁଡ଼ାକୁ ପଜ୍ କରିକି ସଲ୍ଭ କରନ୍ତୁ, ଯେଉଁଦ୍ୱାରା କି ଆପଣମାନେ ସଲ୍ଭ କଲେ କିଛି ନା 17 ନମ୍ବର କରାହେଲା, ସେଥିରୁ ଆପଣ କିଛି ନା 10ଟା ହେଲେ ସଲ୍ଭ କରନ୍ତୁ, ଆପଣମାନଙ୍କ କନଫିଡେନ୍ସ ବହୁତ ବିଲ୍ଡ ହେବ। କ୍ଲିୟର? କନଫିଡେନ୍ସ ବହୁତ ବଢ଼ିବ। ତ ସେଥିପାଇଁ ଭିଡ଼ିଓ ମୁଁ ଯେତେବେଳେ କୋଶ୍ଚିନ୍ ଦେଖାଉଛି, ପଜ୍ କରିକି ସଲ୍ଭ କରନ୍ତୁ, ତାପରେ ସଲ୍ୟୁସନ୍ ଦେଖନ୍ତୁ। ନ ଜାଣିଲେ ଆଉ ନ ଜାଣିଲେ କିଛି ମାନେ ଡିସ୍କସ୍ ହେବା ନାହିଁ। ଜଣେ ସବୁ ଜିନିଷ ଜାଣିବ ବୋଲି ମାନେ ନାହିଁ। ମୁଁ ବି କେତେଟା ଜିନିଷ ଜାଣିନଥିବି, ତୁମେ କେତେଟା ଜିନିଷ ମୋଠୁ ବେଶୀ ଜାଣିଥିବ। କ୍ଲିୟର? ଡିସ୍କରେଜ୍ ହେବାର ନାହିଁ। କ୍ଲିୟର? କେମିତି ଜାଣିବ ନୂଆ ଜିନିଷ ସେଇଟା ଦେଖ। ଓକେ, ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦେବ, ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବ। ଏସବୁ କରିବାରେ ଆପଣମାନଙ୍କୁ କିଛି ବି ଟାଇମ୍ ଲାଗିବନି, ବଟ୍ ଏସବୁ ଆପଣ ଆମମାନଙ୍କୁ ବହୁତ ମୋଟିଭେଟ୍ କରେ। ଓକେ, ଆମମାନଙ୍କୁ ଯେତେ ମୋଟିଭେସନ୍ ମିଳିବ, ଆମେ ସେତେ ଭଲ ଜିନିଷ ଆପଣମାନଙ୍କୁ ବୁଝେଇ ପାରିବୁ, ବଢ଼ିଆ କନସେପ୍ଟ ଆଣିପାରିବୁ। ଆଉ ଆପଣଙ୍କ ସପୋର୍ଟ ହିଁ ଆମ ପାଇଁ ବହୁତ କିଛି। କ୍ଲିୟର? ତ at last, best of luck for ASO exam. ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ। Thank you.